Hello friends, good morning, welcome back to my channel Sweet Sweety Vlog। ଆଜି ତ ହେଉଛି ମଙ୍ଗଳବାର। ପୁଣି ମଙ୍ଗଳବାର ସକାଳୁ ତ ମୁଁ ଉଠି ସାରିଲିଣି। ଟାଇମ୍ ତ 5:30 ହେଇଛି। ଉଠିକି ଗାଧୋଇ ପାଧୋଇ ସରିଲାଣି, କିନ୍ତୁ ଦିନ ତ ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଉଠିକି ଗାଧୋଇ ପାଧୋଇ ସାରିଲିଣି। ଗାଧୋଇକି ଆସିଲି, ଏବେ ଯାଉଛି ଯିବି ମଙ୍ଗଳ। ଆଜି ତ ଗୋଟେ ନୂଆ ଦିନ ଷ୍ଟାର୍ଟ ହେଲା, କିନ୍ତୁ କାମ ତ ସେଇ ସେମ୍ କରିବାକୁ ପଡ଼ିବ। ସେଇ ସକାଳୁ ଉଠ, ଗାଧାଅ, ସେ ଚା ହାତ ବନାଅ। ପୁଅକୁ ସ୍କୁଲ ନେଇକି ଯିବି, ତାଙ୍କ ସ୍କୁଲ ଅଛି, ତାଙ୍କୁ ଖୋଲି ଯାଉଛି, ତାକୁ ସ୍କୁଲ ନେଇକି ଯିବି। କାଲି ତ ଖ୍ରୀଷ୍ଟମାସ ଥିଲା। ଖ୍ରୀଷ୍ଟମାସ ଏମିତି କିଛି ବ୍ଲଗ୍ ବନେଇନି କିଛି ବି, କାହିଁକିନା କିଛି ତ କରିନଥିଲି, ଦିନ ସାରା ଘରେ ହେଇଥିଲି। କାହିଁକିନା ତା ଆଗ ଦିନ ତ ପଳେଇଥିଲୁ ମାର୍କେଟ ହେରିକା, ଟିକେ କାଲି ତ ଆଉ କୁଆଡ଼େ ଯାଇନୁ, ଆଉ ସେଥିପାଇଁ କିଛି ଆଉ ବ୍ଲଗ୍ ବନେଇନି। ଏବେ ଯାଉଛି ଯିବି, ଚା ବନେଇବି, କାହିଁକିନା ବାପା ଉଠି ପଡ଼ିବେ, ଚା ପିଇବେ। ଯାଉଛି ଚା ଏକା ବନେଇବି, ତାପରେ ପୁଅ ପାଇଁ ଟିଫିନ୍ ଏକା ବନେଇବି। ତାପରେ ଗୋଟେ ଗୋଟେ କାମ ସରିବା, ତାପରେ ପୁଅକୁ ନେଇକି ଯିବା। ଚାଟା ବନେଇଦିଏ ଆଗେ। ଭାବୁଛି ପୁଅ ପାଇଁ ଆଳୁ ପରଟା କରିବି। ଯାଉଛି ଆଳୁ ସିଝେଇକି ରଖିଥିଲି କାଲି, ଆଳୁ ପରଟା କରିଦିଏ ତା ପାଇଁ। କ୍ଷୀରଟା ମୋର ହେଇଗଲାଣି ଗରମ, ଚାଟା ବସେଇଦେବି। ସବୁ କାମ ସରିଗଲାଣି, ପୁଅ ପାଇଁ ଟିଫିନ୍ ବି ବନେଇଦେଲି। ଏପଟେ ମୁଁ ଜିରା ପାଣି ବସେଇଛି, ଆଉ ପୁଅ ପାଇଁ, ପୁଅକୁ ବିସ୍କୁଟ୍ କ୍ଷୀର ଖୁଆଇଦେବି ବୋଲି ରେଡ଼ି କରିଛି। ଯାଉଛି ଯିବି ତାକୁ ଉଠେଇବି। 2-3 ଦିନ ଛୁଟି ହେଇଥିଲା ତ, ଏବେ ଉଠେଇବେ ଭାରି ହଇରାଣ କରିବ। ଆଉ ତରତରରେ ସବୁ କିଛି କରିବାକୁ ପଡ଼େ ସକାଳେ ବୋଲି କିଛି ଦେଖେଇନି। ଏପଟେ ମୁଁ ଫୁଲକୋବି ପରଠା କରିବି ବୋଲି ମସଲାଟା ରେଡ଼ି କରୁଛି, କାହିଁକିନା ଆସିଲେ, ଜିମ୍ରୁ ଆସିଲା ଡେରି ହେଇଯାଏ। ମସଲାଟା ରେଡ଼ି କରି ରଖିଦେଇଥିଲେ ଆସିଲେ କରିକି ଦେବି ହଜବେଣ୍ଡକୁ। କରିଦେଇକି ଯାଏ। ଦେଖନ୍ତୁ, ମୋ ପୁଅ ଉଠିଗଲା। ଉଠି ସାରିଲାଣି, ଯାଉଛି ବ୍ରସ୍ କରିବ। ମୋ ପାଇଁ ବି କରିଛି। କାଲି ନୂଆ ସ୍ୱେଟର୍ ପିନ୍ଧିଥିଲା, ଯେଉଁ ଆଣିଥିଲା ଖ୍ରୀଷ୍ଟମାସରେ, ଖ୍ରୀଷ୍ଟମାସ ଦିନ ପିନ୍ଧିଥିଲା। ଯାଉଛି ତାକୁ ବ୍ରସ୍ କରେଇଦିଏ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ରେଡ଼ି ହେଇସାରିଲେଣି, ପୁଅ ବି ରେଡ଼ି ହେଇସାରିଲାଣି। ଯାଉଛି ଯିବି, ଗାଡ଼ିଟା କାଢ଼ିନି, ଗାଡ଼ି କାଢ଼ିକି ଯିବୁ ଆଉ। ଦେଖନ୍ତୁ, ଆସି ସ୍କୁଲରେ ପହଞ୍ଚିଗଲୁ। ଚାଲ, ଛାଡ଼ିଦେ ବଡ଼, ଛାଡ଼ିଦେ। ହ୍ୟାଲୋ ଫ୍ରେଣ୍ଡ, ଜିମ୍ରେ ତ ଆସିକି ପହଞ୍ଚିଲୁଣି। ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଜିମ୍ରେ ଆସିକି ପହଞ୍ଚିଲୁ ନାନୀର ମୋର। ହଁ, ଯାଉଛୁ, ଯିବୁ।
ମୁଁ ମୋ ପାଠ ପଢ଼ିବି।
ଜିମ୍ ସରିଗଲା। ଆଜି 9ଟା ବାଜିଗଲାଣି ଜିମ୍ କରୁ କରୁ, କାହିଁକିନା ଆଜି ଜୁମ୍ବା କ୍ଲାସ୍ ଥିଲା, ସାର୍ ଏତେ ଡେରି କରେଇଲେ। ଯାଉଛୁ, ଯିବୁ।
A few moments later.
Hello friends, ଜିମ୍ରୁ ଆସିକି ତ ସବୁ ରୋଷେଇ ଅଧା ମାନେ ବସେଇଲେଣି। ହଜବେଣ୍ଡ ତ ଖାଇବା ଦେଇଦେଲି କୋବି ପରଟା କରିକି। ଆଉ ଏପଟେ ମୂଳା ବରା କରିବି ବୋଲି ଖରାବେଳ ପାଇଁ ମୂଳାଟାକୁ ଯାଉଛି କୋରିବି, ଆଉ ଡାଲମାଟା ବସେଇଛି, ଆଉ ସେତିକି କରିବି ଆଜି। ସେଥିରେ କିଛି ନାହିଁ, ସେ ଆଜି କିଛି କରିବିନି, ଖାଲି ଡାଲମା କରିବି। ଏଇଠି ଲଙ୍କା ଜିରା ଗୁଣ୍ଡ କରିବି ବୋଲି ଲଙ୍କାଟା ଭାଜୁଛି। ଦେଖନ୍ତୁ, ମୂଳା ବରା କରିବି ବୋଲି ମୂଳାଟାକୁ କୋରି ଦେଇକି ତା ପାଣିଟାକୁ ନିଗାଡ଼ି ଦେଇଛି। ଏପଟେ ଅରୁଆ ଚାଉଳ ବୁଟ ଡାଲି ବତୁରେଇଛି, କାହିଁକିନା ମସଲା ବାଟିବି ବୋଲି ପିଠଉ କରିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଯାଉଛି ଆଗେ ପୁଅକୁ ନେଇ ଆସିବି, ତାପରେ ଯାଇକି କ'ଣ କାମ କରିବି। ଅଧା ତ ରୋଷେଇ ସବୁ କରିଛି, ଆଗେ ନେଇ ଆସେ, ପୁଅର ଛୁଟି ଟାଇମ୍ ହେଇଗଲାଣି। ତ ସ୍କୁଲରେ ପହଞ୍ଚି ସାରିଲେଣି ବୋଧେ, ଟିକେ ଜଲ୍ଦି ଆଜି ପହଞ୍ଚି ଯାଇଛି, ଛୁଟି ହେଇନି କାହିଁକି। ଯାଉଛି ଯିବା, ଛିଡ଼ା ହେବା ଟିକେ ଡେରି ଆଉ। ଦେଖନ୍ତୁ, ଆସିଗଲା ବାବୁ ସ୍କୁଲରୁ, ନେଇକି ଆସିଗଲି। ରହ, ଧୀରେ ଧୀରେ ଯା, ପଡ଼ିଯିବୁ। ଦେଖନ୍ତୁ କେମିତି ଯାଉଛି, ସବୁବେଳେ ତରତର। ସ୍କୁଲରୁ ଆସିକି ବେଡ଼ସିଟ୍କା ଚେଞ୍ଜ କରିବାର ଥିଲା, ବେଡ଼ସିଟ୍କା ଚେଞ୍ଜ କରିଦେଲି। ହଁ, ଟିକେ ସଫା ଲାଗୁଛି। ଯାଉଛି ଯିବି ରୋଷେଇ କ'ଣ ଅଧା କରିଥିଲି, ଯାଉଛି ଯିବି କରିବି ରୋଷେଇ। ବେଡ଼ସିଟ୍ ତ ଚେଞ୍ଜ କରିଦେଲି, ଯାଉଛି ଯିବି ରୋଷେଇ କରିବି। ପୁଅ ତ ତାର ଆସିକି ତାର ଖେଳୁଛି, ପୁଅ ତ ତାର ଆସିକି ତାର ଖେଳିବାରେ ବ୍ୟସ୍ତ। ଯାଉଛି ଯିବି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା ରେଡ଼ି କରିଦେଇଛି। ଶୁଖା ଲଙ୍କା, ରସୁଣ ଆଉ ଶୁଖା ଲଙ୍କା, ରସୁଣ, ଜିରା ଆଉ ଅରୁଆ ଚାଉଳ, ବୁଟ ଡାଲି ଯଦି ତାକୁ ବାଟିବି। ଦେଖନ୍ତୁ, ବାଟି ଦେଇଛି। ଏଇଟା ପୁରା ଚିକନ କରି ବାଟିବାକୁ ପଡ଼େ। ତା ଦେଖ, ଯାଉଛି ଏ ମୂଳାରେ ଗୋଳେଇବି। ଲୁଣ ଆଉ ହେଉଛି ହଳଦୀ। ହଳଦୀ ପକାଇ ଦେଇଛି। ବାସ୍, ଆକୁ ଭଲସେ ଗୋଳେଇବାର ଅଛି। ଯଦି ତାକୁ ଗୋଳେଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି। ଭଲସେ ଗୋଳେଇ ଦେଇକି ଯାଉଛି କରିବି, କାହିଁକିନା ତାୱା ବି ତାତିଗଲାଣି। ଚାଲନ୍ତୁ ଦେଖାଉଛି। ଏମିତି ଗୋଲ ଗୋଲ କରିକି ପକାଇବା ରଖିବା କରିବାର ଅଛି। ତେଲ ଦେଇଦେବି। ସୋରିଷ ତେଲ ଦେଇକି କରିବି ବରାଟା, କାହିଁକିନା ସୋରିଷ ତେଲ ଦେଇକି ଭଲ ଲାଗିବ। ଗୋଟେ ସାଇଡ଼୍ ହେଇଯାଉ। ଦେଖନ୍ତୁ, ଏପଟେ ଡାଲମାଟା ବି ମୋର ହେଇଗଲାଣି, ବଘାରି ଦେଇଛି। ଏପଟେ ହେଇ ବରା ବସିଛି, ଆହୁରି କରିବି। ଦେଖନ୍ତୁ, ମୋ ପୁଅ ଗାଧୋଇ ପାଧେଇକି ରେଡ଼ି ହେଇଗଲା। ବସିକି ଏବେ ଚିପ୍ସ ଖାଇବା। ଦେଖା ତା ଚିପ୍ସ ଦେଖା। ଦେଖି, ବସିକି ଚିପ୍ସ ଖାଇବ। ତା ବାବା ଆଣିଥିଲେ। ବସି ଚିପ୍ସ ଖାଇବ କହୁଛି। ଅଳ୍ପ ଅଳ୍ପ ଦୁଇଟା ଖାଇବୁ, ଭାତ ଖାଇବାର ଅଛି ଏବେ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅ ତ ଖାଇସାରିଲାଣି, ଯାଉଛୁ ଆମେ ଖାଇବୁ। ଯାଉଛି ବଢ଼ାବଢ଼ି କରିବି। ଶାଗ ବି ଟିକେ ଭାଜିବାର ଅଛି। ସଜନା ଶାଗ ବୋଉ ଆଣିଥିଲେ ବାଡ଼ିରୁ, ଯାଉଛି ତାକୁ ଭାଜିବି। ଦେଖନ୍ତୁ, ଶାଗ, ସଜନା ଶାଗ ଭଜା ବସେଇ ଦେଇଛି। ଆଉ ଏପଟେ ବରା ଗୁଡ଼ାକ ଆଉ ଟିକେ ଗରମ କରୁଛି, ଟିକେ ଥଣ୍ଡା ହେଇଗଲାଣି।
ପଠେଇଦେଲା ତାକୁ।
ଓହୋ, ଅପା ଏବେ ଆସିବେ?
ହଁ, ଆସିବନି, ଫୋନ୍ଟା ଫୋନ୍ କଲି ଆଉ ତାଙ୍କର ମୁଦା ଆସିବ କେତେ।
ଆଜି ମୁଁ ଖାଇପାରି, ଆଜି ତ ଜଳଖିଆ ଖାଇକି ରହିବେ ନା, ଭାତ ଖାଇକି।
ଏ ଯାଉ ଯାଉ।
A few moments later.
ଖାଇବା ପିଇବା ତ ସରିଗଲା, ଖାଇକି ତ ଆସିଗଲି। ମୋ ପୁଅ ବି ଶୋଇପଡ଼ିଛି। ତ କହିଥିଲି ଯାହା ଶୋଇପଡ଼ିବୁ, ସେ ଶୋଇପଡ଼ିଛି। ତାପରେ ବସିକି ମୁଁ ଏଇ କୋଳି ଖାଉଛି। ଏଇ କୋଳି ଆମ ଏଇ ଗାଁରେ ସବୁ ଗଛ ଲଗେଇଛନ୍ତି, ଚାଷ କରିଛନ୍ତି। ବହୁତ ହି ମିଠା, ଗ୍ରୀନ୍ ଦିଶୁଛି ସିନା, ବହୁତ ମିଠା। କାହାକୁ ଭଲ ଲାଗେ ଏଇ କୋଳି? ମୋତେ ତ ଭଲ ଲାଗେ ବହୁତ। ଶୋଇକି ତ ଖରାବେଳେ ତ ଖାଇକି ଶୋଇପଡ଼ିଥିଲୁ। ତେବେ ଉଠି ସାରିଲୁଣି, ଉଠିକି ରେଡ଼ି ବି ହେଇଗଲେଣି। ପୁଅ ବି ଖାଇସାରିଲାଣି, ରେଡ଼ି ହେଇସାରିଲାଣି। ଯାଉଛି ବି ତାକୁ ସ୍କେଟିଂ କ୍ଲାସ୍ ନେଇକି ଯିବି। ଦେଖନ୍ତୁ, ବସିଛି। ଚାଲ ବାବୁ। ଦେଖନ୍ତୁ, ଆସି ପହଞ୍ଚିଲେଣି ସ୍କେଟିଂ କ୍ଲାସ୍ରେ। ପୁଅ ଯାଉଛି, ସେଇଟା ତା ଚେୟାରଟା। ଚାଲ, ପିଲାଗୁଡ଼ା ସବୁ ଆସିସାରିଲେଣି, ଚାଲେ ଜଲ୍ଦି। ଆଜି କ'ଣ ରସି ବାନ୍ଧି ଦେଇଛନ୍ତି ଏପଟା। ପୁଅ ଆସିକି ଦୌଡ଼ିବାରେ ରନିଂ କରୁଛି। ଆଗେ ଆସୁ ଆସୁ ଆଗେ ରନିଂ କରିବାର ଅଛି ତାଙ୍କର। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅର ସ୍କେଟିଂ କ୍ଲାସ୍ ସରିଲା, ଯାଉଛୁ ଏବେ ଯିବୁ। ତାକୁ ପୁଣି ଟ୍ୟୁସନ୍ରେ ବି ଛାଡ଼ିବାର ଅଛି। ଯାଉଛି, ଯିବି ଏବେ। ଗୋଟେ ପରେ ଗୋଟେ କାମ। ସ୍କେଟିଂ ସରିଲା, ତ ଏବେ tuition. Hello friend, skating class ଆସିଲା ପରେ ତ ଆଉ କିଛି ବ୍ଲଗ୍ କରିନଥିଲି। ଆସିକି ତ ଟିକେ ବସି ପଡ଼ିଥିଲି, ଆଉ ତ ରାତିରେ କିଛି କାମ ନଥିଲା, କରିନଥିଲି। ଏବେ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ସେଥିପାଇଁ ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ବାଏ।